ଆଜି ତାଙ୍କ ବାର୍ଥଡେରେ ଗୋଲ୍ଡ ଦେଲି ବୋଲି ସେ ଖୁସିରେ କାନ୍ଦି ପକେଇଲେ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ଆମ ଘରଲୋକ ପାଇଁ ଗୋଟେ ସ୍ପେସିଆଲ ଦିନ। ବର୍ଷ ସାରା ଆମେ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାଉ। ଆଉ ଫାଇନାଲି ଗୋଟେ ବର୍ଷ ପରେ ଆଜି ସେ ଦିନ ଆସିଯାଇଛି। ତ ଆଜି ହଉଛି ଯିଏ ମତେ ଜନ୍ମ ଦେଇଥିଲା ତାଙ୍କର ଜନ୍ମଦିନ। ମୋ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସିଏ ମୋ ଜନ୍ମଦିନ ବହୁତ ଭଲରେ ପାଳନ କରନ୍ତି। ଆଗରୁ ମୁଁ ଛୋଟ ଥିଲି, ମୋର ଏତେ ବୁଦ୍ଧି ବି ନଥିଲା, ସେଥିପାଇଁ ତାଙ୍କ ଜନ୍ମଦିନ ବିଷୟରେ ମୋର କିଛି ଧାରଣା ବି ନଥିଲା। ତ ଯେହେତୁ ଏବେ ମୁଁ ବଡ଼ ହେଇଗଲିଣି ଆଉ ନିଜେ ବି କିଛି ଇନକମ୍ କରିବାକୁ ଲାଗିଲିଣି, ସେଥିପାଇଁ ଭାବିଥିଲି ଆମେ ବି ଆଜି ତାଙ୍କ ବାର୍ଥଡେ ସେଲିବ୍ରେସନ କରିବୁ। ହଁ, ଆଜି ହେଉଛି ମୋ ମାଙ୍କର ବାର୍ଥଡେ। ସିଏ ସକାଳୁ ସକାଳୁ ପଳେଇଥିଲେ ସ୍କୁଲକୁ ଆଉ ସେ ଘରକୁ ଆସିଲା ବେଳକୁ ଧରିକି ଆସିଥିଲେ ତରଭୁଜ। ଯୋଉ ପରିକା ଗରମ ହଉଛି, ନ କହିବାଟା ଭଲ। ତ ଏଇଠି ମୁଁ ତରଭୁଜ ଟିକେ ଖାଇଦେଇକି ସିଧା ଯାଇକି ଶୋଇ ପଡିଥିଲି। ଆମ ଗାଁକୁ ଆଜି ଆସିଥିଲା ଆଇସ୍କ୍ରିମ ବାଲା। ମୋ ଭଉଣୀ ଗୋଟେ ମଟକା ଆଇସ୍କ୍ରିମ ଆଣିକି ମତେ ନିଦରୁ ଉଠେଇକି ଖାଇବା ପାଇଁ ଦଉଛି। ଏଇଠି ମଟକା ଆଇସ୍କ୍ରିମ ଟିକେ ଖାଇଦେଇକି ମୁଁ ସିଧା ପଳେଇ ଆସିଥିଲି ଆମ ଚୁଲି ମୂଳ। ସାଙ୍ଗେ ସାଙ୍ଗେ ଚୁଲି ଲଗେଇକି ଏଇଠି ଆମ ଭାଲୁ କଢାଟା ମୁଁ ବସାଇ ଦେଇଥିଲି। ଯେହେତୁ ଆଜି ବର୍ଥଡେ ଅଛି, ତ କିଛି ହଉ କି ନ ହଉ, ଖାଇବା ପିଇବାଟା କିନ୍ତୁ ନିହାତି ହବା ଦରକାର। ରୋଷେଇ କରିବା ସହିତ ପାଟିରେ ଚାଲିବା ବି ନିହାତି ଦରକାର। ସେଇଥିପାଇଁ ପୁରା ପାମ୍ପଡ଼ ଛାଣିକି ଏଇଠି ଆଗ ଗୋଟେ ଖାଇ ଦେଇଥିଲି। ପାମ୍ପଡ଼ ଖାଇକି ମୋ ଭିତରେ ଆସିଯାଇଥିଲା ବଳ, ସେଥିପାଇଁ ଜୋରଦାରିଆ ଲାଗି ପଡିଥିଲି ରୋଷେଇ କାମରେ। ଆଉ ଏପଟେ ଦେଖନ୍ତୁ, ଏ ଅଦିନିଆ ବର୍ଷା କୋଉଠି ଥିଲା, ପବନ ସହିତ ଆକାଶଟା ପୁରା କଳାହାଣ୍ଡିଆ କରିଦେଲା। ଆଉ ଏପଟେ ତରକାରୀ ବି ଆମର ହେଇନଥିଲା। ମୋ ମୁଣ୍ଡ ତ ପୁରା ଖରାପ, ଖାଲି ଠାକୁରଙ୍କୁ ଡାକୁଥାଏ ବର୍ଷାଟା ଯେମିତି ନ ହଉ। ଆଉ ଫାଇନାଲି ଗାଇସ୍, ଠାକୁରଙ୍କ ଦୟାରୁ ବର୍ଷା ବି ହେଲାନି। ଆଉ ଏପଟେ ଆମ ମିକ୍ସ ଭେଜ ଘାଣ୍ଟ ତରକାରୀ ପୁରା ରେଡି ହେଇଯାଇଥିଲା। ତାପରେ ଏଇ ରୋଷେଇର ଭାର ମୋ ମାଙ୍କ ହାତରେ ଦେଇକି ମୁଁ ସିଧା ଛାତ ଉପରକୁ ପଳେଇ ଆସିଥିଲି ଖାଇବା ପାଇଁ, କାହିଁକି ନା ସକାଳୁ ପୁରା ଏଯାଏ ମୁଁ ଭାତ ଦିଟା ଖାଇନଥିଲି। ତ ହଉ, ଫାଇନାଲି ଗାଇସ୍, ଏଇଠି ଆମର ଯାହା ରୋଷେଇବାସ କରିବାର ଥିଲା ସବୁ ରେଡି ହେଇଯାଇଛି। ଆଉ ଏପଟେ ବାର୍ଥଡେ ସେଲିବ୍ରେସନ ପାଇଁ ମୋ ଝିଆରୀ ଆଉ ମୋ ଭଉଣୀ ମାର୍କେଟରୁ କେକ୍ ବି ନେଇକି ପଳେଇ ଆସିଲେଣି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ମିଶିକି ଅଳ୍ପ ଟିକେ କଣ ଡେକୋରେସନ ଟିକେ କରିଦେଇଥିଲୁ। ଆଉ ଏପଟେ ଦେଖନ୍ତୁ, ଏ ଝିଝିରିଆ ମହମବତୀ ଲଗେଇବାକୁ ମୋ ମା କେମିତି ଡରିକି ତାଙ୍କର ସେପଟକୁ ପଳେଇଲେଣି। ଫାଇନାଲି ଗାଇସ୍, ମୋ ମାଙ୍କର ବର୍ଥଡେରେ ଏଇଠି କେକ୍ କଟିଂ ହେଇଥିଲା। ତାପରେ ଏଇଠି ମୋ ମାଙ୍କୁ ବହୁତ କଷ୍ଟରେ ମୁଁ ସେଭିଂ କରି କରି ଦେଇଥିଲି ଆଜି ଗୋଲ୍ଡର ଦୁଇଟି ପଲା। ତ ଯିଏ ମୋର କ୍ୟାମେରା ଧରିଥିଲା, ସେ କ୍ୟାମେରା ଅନ୍ କରିନି ଭିଡ଼ିଓ କରୁଥିଲା, ତ ସେଥିପାଇଁ ଆଉ ପିନ୍ଧିବା ଟାଇମ୍ର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ହଉ ଗାଇସ୍, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ଟେ କରିବେ। ରହିଲି, ଟାଟା, ହର ମହାଦେବ।